Hello everyone, welcome to Odia Tutor. ଆସନ୍ତାକାଲି ଥିବା ଦଶମ ଶ୍ରେଣୀ ପିଲାମାନଙ୍କର ପ୍ରି HSC examination 2026ର ମ୍ୟାଥର ପିଲାମାନେ ଆମେ କୋଶ୍ଚିନ୍ ପତ୍ର ଡିସ୍କସନ୍ କରିବା, ଯେଉଁଟାକି ତୁମମାନଙ୍କର ଏକ୍ଜାମ୍ ପିଲାମାନେ 100% ହେଲ୍ପଫୁଲ୍ ହେବ। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ପିଲାମାନେ କହି ରଖୁଛି, ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ନୋଟିଫିକେସନକୁ ନିହାତି ଭାବରେ ପିଲାମାନେ ଅଲ୍ ସିଲେକ୍ଟ କରିବା ସହ ଏପର୍ଯ୍ୟନ୍ତ ଆମ ଯଦି ତୁମେ ମେମ୍ବରସିପ୍ ନେଇନ ପିଲାମାନେ, ଯଥାଶୀଘ୍ର ଜଏନ୍ ଅପସନ୍ ଉପରେ ପିଲାମାନେ କହି ରଖୁଛି, ଜଏନ୍ ଅପସନ୍ ଉପରେ କ୍ଲିକ୍ କର ଆଣ୍ଡ ଯଥାଶୀଘ୍ର ପିଲାମାନେ ମେମ୍ବରସିପ୍ ନିଅ। ସେଠାରେ ତୁମମାନଙ୍କୁ ପିଲାମାନେ ବହୁତ ହେଲ୍ପ ଦିଆଯାଉଛି, ପ୍ରି ବୋର୍ଡ଼ରେ ଦିଆଯାଉଛି ଆଣ୍ଡ ଆନୁଆଲ୍ ଏକ୍ଜାମିନେସନ୍ ପିଲାମାନେ ତୁମମାନଙ୍କୁ ମଧ୍ୟ 2026 ଯେଉଁ ଦେବ ତୁମେ ଫେବୃଆରୀ ମାସରେ, ଏଟାରେ ମଧ୍ୟ ତୁମମାନଙ୍କୁ ପିଲାମାନେ ଦିଆଯିବ। ପିଲାମାନେ କହି ରଖୁଛି, 100% ତୁମମାନଙ୍କୁ ହେଲ୍ପ ଦିଆଯିବ। ଯଥାଶୀଘ୍ର ପିଲାମାନେ ମେମ୍ବରସିପ୍ ନିଅ ଆଣ୍ଡ ଯଥାଶୀଘ୍ର ଆମ ଚ୍ୟାନେଲରେ 30K ପିଲାମାନେ ସବସ୍କ୍ରାଇବର ଆଣ୍ଡ ତୁମେ କମ୍ପ୍ଲିଟ୍ କର। ତ ଦେଖିପାରୁଥିବ, Pre HSC examination 2026 class X ପିଲାମାନେ ଗଣିତର ପ୍ରଶ୍ନପତ୍ର ପ୍ରଥମ ପତ୍ର ରହିବ। କପିରାଇଟ୍ ଓଷ୍ଟା ପିଲାମାନେ ସେ ଡି ରହିବ। ତୁମମାନଙ୍କର ସମୟ ରହିବ 1 ଘଣ୍ଟା 15 ମିନିଟ୍ ଆଣ୍ଡ ପୂର୍ଣ୍ଣ ସଂଖ୍ୟା ରହିବ, ତୁମମାନେ ପୂର୍ଣ୍ଣ ସଂଖ୍ୟା ରହିବ ପିଲାମାନେ 50 ମାର୍କ। ଅବଜେକ୍ଟିଭ ପାର୍ଟ ରହିବ ପିଲାମାନେ। ସବଜେକ୍ଟିଭ ପାର୍ଟ ଏପର୍ଯ୍ୟନ୍ତ ତୁମେ ମେମ୍ବରସିପ୍ରେ ଯାଇ ଦେଖିଦିଅ, ଯେଉଁମାନେ ମେମ୍ବରସିପ୍ ନେଇଛ, ଆଣ୍ଡ ଯେଉଁମାନେ ନେଇନ ପିଲାମାନେ ଯାଇ ତୁମେ ସେଠାରେ ଦେଖିଦିଅ ସବଜେକ୍ଟିଭ ପାର୍ଟଟି। ଓକେ, ତ ଚାଲ କୋଶ୍ଚିନ୍ ଉପରକୁ ଆମେ ଯିବା। ତ 1 ନମ୍ବର ଦେଖ ଦେଲା, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦ୍ୱିଘାତ ସମୀକରଣ ନୁହେଁ ପିଲାମାନେ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଏକ ଦ୍ୱିଘାତ ସମୀକରଣ ନୁହେଁ ପିଲାମାନେ କୁହାଯାଇଛି। ଆଣ୍ଡ ତାର ସଠିକ୍ ଉତ୍ତର ପିଲାମାନେ ଅପସନ୍ ନମ୍ବର ସି ପିଲାମାନେ ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର। ଆଉ ନେକ୍ସଟ ଦେଖ, ତୁମମାନଙ୍କର ରହିବ ପିଲାମାନେ 2 ନମ୍ବର ଦେଲା କ'ଣରେ? ତ 2 ନମ୍ବର ଦେଲା ଏଠାରେ, ଏକ ଦ୍ୱିଘାତ ସମୀକରଣର ପ୍ରଭେଦକ 36 ହେଲେ ମୂଳଦ୍ୱୟର ସ୍ୱରୂପ କିପରି ହେବ? ଯଦି ଦ୍ୱିଘାତ ସମୀକରଣର ପ୍ରଭେଦକ ହେଲା, ପ୍ରଭେଦକ ହେଉଛି କ'ଣ? ଡିସ୍କ୍ରିମିନାଣ୍ଟ। ପ୍ରଭେଦକ ଡି is equal to 36 ହେଲେ ମୂଳଦ୍ୱୟ ପିଲାମାନେ ତୁମମାନଙ୍କର କ'ଣ? ଆଲଫା ଆଉ ବିଟା। ଆଲଫା ଆଉ ବିଟା ପିଲାମାନେ କ'ଣ ହେବ ତୁମମାନଙ୍କ ଏଠାରେ ପଚାରି ଯାଇଛି। ତ ନେକ୍ସଟ ଦେଖ, 3 ନମ୍ବର ଦେଲା, x is equal to p square and y ହେଉଛି is equal to p and 4y minus 3x ହେଉଛି is equal to କେତେ? 0। ତ ହେଲେ ସମୀକରଣର ବୀଜଦ୍ୱୟ ଯୋଗଫଳ ଓ ଗୁଣଫଳ ଯଥାକ୍ରମ ପିଲାମାନେ ଲେଖ। ଯୋଗଫଳ ଆଉ ଗୁଣଫଳ କ'ଣ ହେବ ପିଲାମାନେ ଏଠାରେ ତୁମେ ଅପସନ୍ ନମ୍ବର ସି ହେଇଯିବ ପିଲାମାନେ ତୁମମାନଙ୍କର 100% ରାଇଟ୍ ଆନ୍ସର। ନେକ୍ସଟ ଦେଖ, 4 ନମ୍ବର, ଏକ ଦ୍ୱିଘାତ ସମୀକରଣର ବୀଜଦ୍ୱୟ ଆଲଫା ଆଉ ବିଟା କ୍ରମିକ ଗଣନ ସଂଖ୍ୟା ହେଲେ ବୀଜଦ୍ୱୟର ଘନର ସମଷ୍ଟି ପିଲାମାନେ ସର୍ବନିମ୍ନ କେତେ? ବୀଜଦ୍ୱୟ ଯେଉଁ ରହୁଛି ଆଲଫା ଆଣ୍ଡ ବିଟାର ଘନ ହେଉଛି କ୍ୟୁ ହେଲା, ଘନର ସମଷ୍ଟି ପିଲାମାନେ କେତେ ହେବ ପିଲାମାନେ? ହେଇଯିବ ତୁମର କେତେ? 9 ପିଲାମାନେ ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ଦେଖ ଦେଲା ତୁମମାନଙ୍କର ଏଠି 5 ନମ୍ବର। 5 ନମ୍ବର ଦେଲା ଏପି ହେଉଛି ଆରିଥମେଟିକ୍ ପ୍ରୋଗ୍ରେସନର T 25 is equal to 21, T 35 is equal to 41 ହେଲେ ଟି ପିଲାମାନେ 18 ପିଲାମାନେ ପଚାରିଛି କେତେ? ଟି 18 ପିଲାମାନେ ପଚାରିଛି କେତେ? ତ ଟି 18 କେତେ ହେଇଯିବ ରେ? ତ ଟି 18 ହେଇଯିବ ପିଲାମାନେ ତୁମମାନଙ୍କର 7 ପିଲାମାନେ ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ଦେଖ, 6 ନମ୍ବର, ତ୍ରିଭୁଜ ଏ ବି ସିରେ ଏ ବି ର ମଧ୍ୟବିନ୍ଦୁ, ଏ ବିର ମଧ୍ୟବିନ୍ଦୁ ଡି ହେଲା କେତେ ନା 2 3 ହେଲା। ଏସିର ମଧ୍ୟବିନ୍ଦୁ କ'ଣ ଅଛି? ଏସିର ମଧ୍ୟବିନ୍ଦୁ ଇ ହେଉଛି କେତେ? 4 5 ହେଲେ ବିସି ପିଲାମାନେ ପଚାରିଛି କେତେ ହେବ? ତ ବିସି ପିଲାମାନେ ମୁଁ ଏଠି ଚିତ୍ରଟି କରିଦେଉଛି। ତ୍ରିଭୁଜ ଏ ବି ସି ଏଠି କରିବା। ତ୍ରିଭୁଜ ଏ ବି ସିରେ ମଧ୍ୟବିନ୍ଦୁ ଡି, ଏଇ ଯେଉଁ ମଧ୍ୟବିନ୍ଦୁ ରହୁଛି ତାର ହେଉଛି କେତେ? ଡି। ତ ମଧ୍ୟବିନ୍ଦୁ ଡି ହେଲେ ଏଇଟା ହେଉଛି 2 3, ଏ ରହୁଛି କେତେ? 2 3। ଆଣ୍ଡ ତମାନଙ୍କର ଇ ଯେଉଁ ରହୁଛି, ତମାନଙ୍କର ଯେଉଁ ପଡ଼ିବ ଗାରଟି, ଇ ହେଉଛି ତମାନେ 4 5 ଦେଇଦେଇଛି। ବିସି ପିଲାମାନେ ବାହାର କରିବ କେତେ ହେଲା? ବିସି ଏଇଟା ତମାନେ ପିଲାମାନେ ପଚାରିଛି, ଏଇଟା କେତେ ହେବ ତୁମେ ଏଠାରେ ବାହାର କରିପାରିବ। ତ ଆନ୍ସର ହେଇଯିବ ତମାନଙ୍କର କେତେରେ? ସି ହେଇଯିବ ପିଲାମାନେ, ତମାନଙ୍କର ଅପସନ୍ ନମ୍ବର ସି ହେଇଯିବ କରେକ୍ଟ ଆନ୍ସର। ତ 7 ନମ୍ବର ଦେଲା, -4 1 x -4 1 ଆଉ ୱାଇ ଶୀର୍ଷବିନ୍ଦୁ ବିଶିଷ୍ଟ ତ୍ରିଭୁଜର ଭର କେନ୍ଦ୍ରର ମୂଳ ବିନ୍ଦୁ ହେଲେ ଏକ୍ସ ଆଉ ୱାଇର ମାନ ପିଲାମାନେ ଯଥାକ୍ରମେ କେତେ ହେବ? ତ କେତେ ହେବ ରେ? 3 3 ପିଲାମାନେ ହେଇଯିବ ତମାନଙ୍କର କରେକ୍ଟ ଆନ୍ସର। ତ ନେକ୍ସଟ ହେଲା ତମାନଙ୍କର ଏଠାରେ 8 ନମ୍ବର ହେଲା, ସିଗ୍ନାଲ ନମାନି ବେପରୁଆ ଗାଡ଼ି ଚଳାଇବା ହେଲା କ'ଣ ଅଛି? ସିଗ୍ନାଲ ନ ମାନି ବେପରୁଆ ଭାବରେ ଗାଡ଼ି ଚଲାଇବାରେ ଜୋରିମାନା ପିଲାମାନେ କେତେ ପଡ଼ିଥାଏ? ତ ମୁଖ୍ୟତଃ ତୁମମାନଙ୍କର ଜୋରିମାନା 5000 ପିଲାମାନେ ତୁମମାନଙ୍କର ପଡ଼ିଥାଏ। Okay, option number C is the correct answer. Next ଦେଖିଲା ଏଠାରେ ତୁମମାନଙ୍କର 9 ନମ୍ବର, ପ୍ରତିକ୍ରିୟା ଦୂରତା 10 ମିଟର ଓ ବେଗକ୍ଷୟ ଦୂରତା 5 ମିଟର ହେଲେ ସ୍ଥିରତା ଆସିବାର ଦୂରତା ପିଲାମାନେ କେତେ ହେବ? ତ ସ୍ଥିରତା ଆସିବାର ଦୂରତା ହେବ ପିଲାମାନେ ତୁମମାନଙ୍କର ଅପସନ୍ ନମ୍ବର ବି ହେଇଯିବ କେତେ? 15 ମିଟର ହେଇଯିବ କରେକ୍ଟ ଆନ୍ସର। ନେକ୍ସଟ ହେଲା ତୁମମାନଙ୍କର ଏଠାରେ କେତେ? 10 ନମ୍ବର ଦେଲା, ଏକ ତଥ୍ୟାବଳୀରେ ଥିବା 10ଟି ଲବ୍ଧାଙ୍କ ବିଚ୍ୟୁତିମାନଙ୍କର ସମଷ୍ଟି 15ରୁ ଆରମ୍ଭ କରି ବିନ୍ଦୁ 17 ହେଲେ ତଥ୍ୟାବଳୀର ମଧ୍ୟମାନ ପିଲାମାନେ ପଚାରିଛି କେତେ? ତ ତଥ୍ୟାବଳୀର ମଧ୍ୟମାନ ହେଇଯିବ ପିଲାମାନେ 18 ପଏଣ୍ଟ ପିଲାମାନେ 18.5 ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ହେଲା ତୁମମାନଙ୍କର ଏଠାରେ 11 ନମ୍ବର, ଏକ ଭାଗ ବିଭକ୍ତ ତଥ୍ୟାବଳୀର ଲବ୍ଧାଙ୍କମାନଙ୍କର ସଂଖ୍ୟା 25, ସମ୍ଭାଗ ଗୁଡ଼ିକର ମଧ୍ୟବିନ୍ଦୁ ଓ ସମ୍ପୃକ୍ତ ସମ୍ଭାଗର ବାରମ୍ବାରତା ଗୁଣଫଳମାନଙ୍କର ସମଷ୍ଟି 3490 ହେଲେ ମଧ୍ୟମାନ ପିଲାମାନେ ପଚାରିଛି କେତେ? ତ ମଧ୍ୟମାନ ହେଇଯିବ 139.6 ପିଲାମାନେ 6 ହେଇଯିବ ତୁମମାନଙ୍କର କରେକ୍ଟ ଆନ୍ସର।
ନେକ୍ସଟ ଦେଖ 12 ନମ୍ବର। 12 ନମ୍ବର ଦେଲା ଏଠାରେ 30ରୁ 40 ମଧ୍ୟରେ ଅବସ୍ଥିତ ଅଯୁଗ୍ମ ସଂଖ୍ୟାମାନଙ୍କର ମଧ୍ୟମା ପିଲାମାନେ ପଚାରିଛି। ତ ଅଯୁଗ୍ମ ସଂଖ୍ୟାମାନଙ୍କର ମଧ୍ୟମା ହେଇଯିବ ପିଲାମାନେ କେତେ? 35, ଅପସନ୍ ନମ୍ବର ବି। 13 ନମ୍ବର ଦେଖ, ପ୍ରଥମ 10ଟି ଗଣନ ସଂଖ୍ୟାର ମଧ୍ୟମାନ ଓ ମଧ୍ୟମାନ ଅନ୍ତର ପିଲାମାନେ ପଚାରିଛି କେତେ? ତ ମଧ୍ୟମାନ ଅନ୍ତର ହେଇଯିବ ପିଲାମାନେ 0 ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ଦେଖ 14 ନମ୍ବର, 6 5 ଓ -4 3 ବିନ୍ଦୁଠାରୁ ସର୍ବ କ'ଣ ଅଛି ସମଦୂରବର୍ତ୍ତୀ ୱାଇ ଅକ୍ଷର ଯୁଗ୍ମ ସ୍ଥାନାଙ୍କ ପିଲାମାନେ ପଚାରିଛି କେତେ? ତ କେତେ ହେଇଯିବ ପିଲାମାନେ? ଅପସନ୍ ନମ୍ବର ଡି 9 ହେଇଯିବ ତମମାନଙ୍କର ପିଲାମାନେ କରେକ୍ଟ ଆନ୍ସର। ନେକ୍ସଟ ହେଲା ଏଠାରେ 15 ନମ୍ବର, ଗୋଟିଏ ସମବାହୁ ତ୍ରିଭୁଜର ଦୁଇଟି ଶୀର୍ଷ ବିନ୍ଦୁର ସ୍ଥାନାଙ୍କ 0 3 4 3 ହେଲେ ତ୍ରିଭୁଜର ଉଚ୍ଚତା ପିଲାମାନେ ପଚାରିଛି କେତେ? ଉଚ୍ଚତା ହେଇଯିବ ତମମାନଙ୍କର ଅପସନ୍ ନମ୍ବର ବି 2 √3 ହେଇଯିବ ତମମାନଙ୍କର ପିଲାମାନେ କରେକ୍ଟ ଆନ୍ସର। ନେକ୍ସଟ ହେଲା 16 number, a x plus b y plus c equal to 0 ସମୀକରଣର Y ଛେଦାଂଶ -5 ହେଲେ ସମୀକରଣର ଲେଖଚିତ୍ର ୱାଇ ଅକ୍ଷ କ'ଣ ଅଛି ୱାଇ ଅକ୍ଷର ଛେଦବିନ୍ଦୁର ସ୍ଥାନାଙ୍କ କେତେ କେତେ ହେବ ନା 0 -5 ହେଇଯିବ ପିଲାମାନେ ତମମାନଙ୍କର 100% ପିଲାମାନେ କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ 17 ନମ୍ବର ଦେଖ, 2x by 3 plus 3y by 4 plus 4 by 5 equal to 0 ସମୀକରଣକୁ Y O X ମଧ୍ୟମରେ କ'ଣ ଅଛି ମଧ୍ୟମରେ ପ୍ରକାଶ କଲେ ଏହାର y m x plus c ରୂପେ ପିଲାମାନେ ପ୍ରକାଶ କଲେ କ'ଣ ହେବ ପିଲାମାନେ? ତ ଅପସନ୍ ନମ୍ବର ଏ ହେଇଯିବ ପିଲାମାନେ ତମମାନଙ୍କର କରେକ୍ଟ ଆନ୍ସର। 18 ନମ୍ବର ଦେଖ, b x plus c y plus a equal to 0, c x plus a y plus b equal to 0 ସମୀକରଣ ଦ୍ୱୟ ଅସଙ୍ଗତ ହେଲେ ସହଗ ଓ ଧ୍ରୁବାଙ୍କ ମାନଙ୍କ ମଧ୍ୟରେ ସମ୍ପର୍କ ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେବ ପିଲାମାନେ ତମେ ଏଠାରେ ଲେଖିପାରିବ। ତ 18 ନମ୍ବର ସଠିକ୍ ଉତ୍ତର ହେଇଯିବ ପିଲାମାନେ ଅପସନ୍ ନମ୍ବର ବି। ଆଉ 19 ନମ୍ବର ଦେଖ, ବି ୱାନ୍ ଏକ୍ସ ତାପରେ ହେଉଛି minus c one y minus a one equal to 0 ପିଲାମାନେ, ମାଇନସ୍ ଏ ୱାନ୍ ପିଲାମାନେ ହେଉଛି କେତେ ଇକ୍ୱାଲ୍ ଟୁ 0। ନେକ୍ସଟ ହେଲା c two x minus b two y plus a two equal to 0 ତ୍ରିଭୁଜର ମାନ ପିଲାମାନେ ପଚାରିଛି। Option number D is the correct answer. 20 number ଦେଖ, ଏକ ସମକୋଣୀ ତ୍ରିଭୁଜର ବାହୁତ୍ରୟର ଅନୁପାତ ହେଉଛି ନିମ୍ନୋକ୍ତ ମଧ୍ୟରୁ କେଉଁଟି ହେଲେ ବାହୁତ୍ରୟ ଏପିରେ ରହିବେ ପିଲାମାନେ କେତେ ହେବରେ ପିଲାମାନେ? ଅପସନ୍ ନମ୍ବର ବି 3:4:5 ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ଦେଖ 21 ନମ୍ବର ଦେଲା, ଏକ ଏପିର ଏସ୍ ଏନ୍ ହେଉଛି 4n² minus 5 ହେଲେ ଟି 15 ପିଲାମାନେ ପଚାରିଛି କେତେ ହେବ? ତ ଟି 15 ତମେ ଏଠାରେ ପିଲାମାନେ ଆନ୍ସରଟିକୁ ଲେଖିପାରିବ। ତ ନେକ୍ସଟ ଦେଲା ଏଠାରେ ତମମାନଙ୍କର 22 ନମ୍ବର, 12 ଓ 36 ମଧ୍ୟରେ ତିନୋଟି ସମାନ୍ତର ମଧ୍ୟକ ଅବସ୍ଥିତ ଥିଲେ ତୃତୀୟ ସମାନ୍ତର ମଧ୍ୟକଟି କେତେ ହେବ ପିଲାମାନେ? 30 ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ଦେଖ ତାପରେ 23 ନମ୍ବର, ଗୋଟିଏ ଲୁଡୁ ଗୋଟିକୁ ଦୁଇଥର ଗଡ଼ାଇଲେ ମିଳୁଥିବା ସଂଖ୍ୟା ଦ୍ୱୟର ଯୋଗଫଳ 10, 11 ବା 12 ହେବାର ସମ୍ଭାବ୍ୟତା ପିଲାମାନେ ପଚାରିଛି କେତେ? ତ ସଠିକ୍ ଉତ୍ତର ହେଇଯିବ 1/6 ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ତ 24 ନମ୍ବର ଦେଖ, ଏକ ପରୀକ୍ଷଣରେ ସାମ୍ପଲ ସ୍ପେସ୍ ଏସ୍ ଇ ଏକ ଘଟଣା ହେଲେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ପିଲାମାନେ ସତ୍ୟ? ତ ସଠିକ୍ ଉତ୍ତର ହେଇଯିବ ପିଲାମାନେ ଇ ସବସେଟ୍ ପିଲାମାନେ ଏସ୍ ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। 25 ନମ୍ବର ଦେଖ, ଏକ ପରୀକ୍ଷାରେ ସାମ୍ପଲ ସ୍ପେସ୍ ଏସ୍ ଓ ଘଟଣା ଇ ଯଦି probability of E is equal to 1/5 ହୁଏ ତେବେ ଇ ପରିପୂରକ ଘଟଣାର ସମ୍ଭାବ୍ୟତା ପିଲାମାନେ 4/5 ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ ଦେଖ 26 ନମ୍ବର, ଦୁଇଟି ସଦୃଶ ତ୍ରିଭୁଜର ଅନ୍ତଃବୃତ୍ତର ବ୍ୟାସାର୍ଦ୍ଧ 24 ସେମି ଓ 16 ସେମି, ପ୍ରଥମଟିର ପରିବୃତ୍ତର ବ୍ୟାସାର୍ଦ୍ଧ 48 ସେମି ହେଲେ ଦ୍ୱିତୀୟର ପରିବୃତ୍ତର ବ୍ୟାସ ପିଲାମାନେ 64 ସେମି ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ନେକ୍ସଟ ଦେଖ 36 ନମ୍ବର, ତ୍ରିଭୁଜ ଏବିସିରେ cos A plus C by 2 ର ମାନ ନିମ୍ନୋକ୍ତ ମଧ୍ୟରୁ କାହା ସହ ସମାନ ହେବ ପିଲାମାନେ? ସାଇନ୍ ବି ବାଇ 2 ସହ ସମାନ ହେଇଯିବ ପିଲାମାନେ ତମମାନଙ୍କର କରେକ୍ଟ ଆନ୍ସର। ଏଇଭଳି ଭାବରେ ତମମାନଙ୍କର ଆନ୍ସର ଗୁଡ଼ିକ ପିଲାମାନେ ତମେ ଏଠାରେ କରିପାରିବ ମୋର ଆଶା ଅଛି। ତ ନେକ୍ସଟ ହେଲା ତମମାନଙ୍କର 44 ନମ୍ବରଠୁ ଆମେ ଦେଖିବା, 44 ହେଇଯିବ ତମମାନଙ୍କର ଅପସନ୍ ନମ୍ବର ଡି ଆଣ୍ଡ 45 ହେଇଯିବ ଅପସନ୍ ନମ୍ବର ବି ତମର କରେକ୍ଟ ଆନ୍ସର, 46 ହେଇଯିବ ସି, 47 ହେଇଯିବ ଏ, 48 ହେଇଯିବ ବି, 49 ହେଇଯିବ ସି ଆଣ୍ଡ 50 ଲାଷ୍ଟ ହେଇଯିବ ତମମାନଙ୍କର ଡି, 0 ହେଇଯିବ ତମମାନଙ୍କର କରେକ୍ଟ ଆନ୍ସର। ତ ଇଏ ଥିଲା ତମମାନଙ୍କର ଦଶମ ଶ୍ରେଣୀ ପ୍ରି ଏଚ୍ ଏସ୍ ଏକ୍ଜାମିନେସନ୍ 2026ର ପିଲାମାନେ ମ୍ୟାଥର ପ୍ରଶ୍ନପତ୍ର। ତ କହି ରଖୁଛି, ସବଜେକ୍ଟିଭ ପାଇବା ପାଇଁ ଯଥାଶୀଘ୍ର ପିଲାମାନେ ମେମ୍ବରସିପ୍ ପିଲାମାନେ ଜଏନ୍ କର, ତମମାନଙ୍କ ପାଇଁ ବହୁତ ପିଲାମାନେ କମ୍ ପ୍ରାଇସ୍ ଅଛି, ତମେ ଯାଇକି ସେଠାରେ ମଧ୍ୟ ଦେଖିପାରିବ। ଓକେ, ଯଥାଶୀଘ୍ର ଜଏନ୍ କର, ଚ୍ୟାନେଲରେ ପିଲାମାନେ 30K subscriber complete କର, ତମମାନଙ୍କୁ ପିଲାମାନେ ଆନୁଆଲି ବହୁତ ପିଲାମାନେ ହେଲ୍ପ ଦିଆଯିବ ମେମ୍ବରସିପ୍ରେ। ପିଲାମାନେ ଯଥାଶୀଘ୍ର ତମେ ଜଏନ୍ କର ଆଣ୍ଡ ମେମ୍ବରସିପ୍ ନିଅ ପିଲାମାନେ। Thank you for watching and ସାଙ୍ଗସାଥି ପିଲାମାନେ ସେୟାର କର। ତ ଏତିକିରେ ରହୁଛି ପିଲାମାନେ, ଜୟ ଜଗନ୍ନାଥ।